ଦୈନନ୍ଦିନ ଜୀବନରେ ଆମେ ଚଳିବା ଭିତରେ ବହୁତ ଜିନିଷ, ବହୁତ କିଛି ଆମକୁ କରିବାକୁ ଥାଏ, କିନ୍ତୁ ଆମେ କରିପାରୁନି, ଭାବୁ ଲୋକ କଣ କହିବେ। ଲୋକ ଆଉ ସମାଜକୁ ଡରି ବହୁତ ଜିନିଷରେ ଆମର ଆଗ୍ରହ ଥିଲେ ବି, ଆମେ କରିପାରିବାର କ୍ଷମତା ରଖୁଥିଲେ ବି ଆମେ କରୁନି, କେବଳ ଲୋକ କଣ କହିବେ। କିନ୍ତୁ ଯେତେବେଳେ ନର୍ମାଲି ଆମେ ଦେଖିବା, ଲୋକଙ୍କର କାମ ହେଲା କହିବା। ଆପଣ ଯାହା ବି କରନ୍ତୁ, ଲୋକ ତା ଦେହରୁ ଭୁଲ କାଢ଼ିବେ ହିଁ କାଢ଼ିବେ। ଆପଣ ଯେତେ ଭଲ କାମ କରନ୍ତୁ, ଯେଉଁ ଲୋକର ଭୁଲ କାଢ଼ିବାର ଥାଏ ସେ ଲୋକ ଭୁଲ କାଢ଼ିବ, ଯେଉଁ ଲୋକ ଠିକ୍ କହିବାର ଥାଏ ସେ ଲୋକ ଠିକ୍ କହିବ। ଏଇ ଉପରେ ଆଜିର ଗୋଟେ ଛୋଟ ଗପଟେ କହୁଛି। ଭଲ ଲାଗିବ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଗୋଟେ ଘୋଡ଼ାକୁ ନେଇ ଜଣେ ବୃଦ୍ଧ ଆଉ ବୃଦ୍ଧା ଯାଉଥାନ୍ତି। ସେମାନେ ଘୋଡ଼ା ଉପରେ ବସି ଅତିକ୍ରମ କରୁଥାନ୍ତି ବାଟ। ତ କିଛି ବାଟ ଅତିକ୍ରମ କରିଛନ୍ତି, ଦେଖିଲେ ଯେ ଲୋକମାନେ ସବୁ ତାଙ୍କୁ ଅନେଇ କିଛି କଥାବାର୍ତ୍ତା ହେଉଛନ୍ତି। ତ ସେ ଘୋଡ଼ା ରଖି ଶୁଣିବାକୁ ଆଗ୍ରହ ପ୍ରକାଶ କଲେ, କ'ଣ ଲୋକମାନେ ତାଙ୍କୁ ଏତେ ମାନେ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଚାହାଣୀରେ ଲୋକ ଅନେଇ ତାଙ୍କୁ କିଛି ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ତ ବୃଦ୍ଧ ବୃଦ୍ଧା ଜାଣିବାକୁ ଚେଷ୍ଟା କଲେ କ'ଣ କଥା ହେଉଛନ୍ତି। ତ ଲୋକମାନେ କଥା ହେଉଥିଲେ ଯେ ଏ ବୃଦ୍ଧ ଆଉ ବୃଦ୍ଧା ଦେଖନ୍ତୁ କେତେ ତାଙ୍କର ହୃଦୟହୀନ, ଏମାନେ ଦୁଇ ଜଣ ଯାକ ଘୋଡ଼ା ଉପରେ ବସିଛନ୍ତି, ଘୋଡ଼ାକୁ କେତେ କଷ୍ଟ ହେଉଥିବ, ଆଉ ଏ ଦୁଇ ଜଣ ଯାକ ଘୋଡ଼ା ଉପରେ ଲଦି ହେଇ ବସିଛନ୍ତି। ତ ଲୋକଙ୍କ କଥା ବୃଦ୍ଧ ବୃଦ୍ଧା ଦୁଇ ଜଣ ଶୁଣିଲେ। ଶୁଣି ବୃଦ୍ଧ କହିଲା ବୃଦ୍ଧାକୁ, ତୁ ଘୋଡ଼ା ଉପରେ ବସ, ମୁଁ ଚାଲି ଚାଲି ଯାଉଛି। ଆମେ ଦୁଇ ଜଣ ବସିଲେ ଲୋକ ଖରାପ ଭାବୁଛନ୍ତି, ତ ତୁ ଘୋଡ଼ା ଉପରେ ବସ, ମୁଁ ଚାଲି ଚାଲିକି ଯାଉଛି। ତ ବୃଦ୍ଧା ଘୋଡ଼ା ଉପରେ ବସିଲେ, ବୃଦ୍ଧ ଚାଲି ଚାଲି ଯାଉଛନ୍ତି। କିଛି ବାଟ ଯାଉଛନ୍ତି, ପୁଣି ଲକ୍ଷ୍ୟ କଲେ ଯେ ଲୋକ ପୁଣି କିଛି କଥାବାର୍ତ୍ତା ହେଉଛନ୍ତି। ତ ପୁଣି ଜାଣିବାକୁ ଚେଷ୍ଟା କଲେ କ'ଣ ଲୋକ ଆମ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତ ଜାଣିବାକୁ ପାଇଲେ ଯେ ଲୋକ କଥା ହେଉଛନ୍ତି, ଦେଖ ବୃଦ୍ଧ ଜଣକ ଚାଲି ଚାଲି ଯାଉଛି, କିନ୍ତୁ ବୃଦ୍ଧା ଘୋଡ଼ା ଉପରେ ବସିକି ଯାଉଛି, ଏଇ ତ ଦୁନିଆ ଆଉ, ଏମିତି କଥାବାର୍ତ୍ତା ହେଉଛନ୍ତି। ତ ବୃଦ୍ଧା ନିଷ୍ପତ୍ତି ନେଲେ ଯେ ନାଇଁ ନାଇଁ, ଠିକ୍ ଅଛି, ତମେ ସ୍ୱାମୀ ବଡ଼, ତୁମେ ବସ, ମୁଁ ଚାଲି ଚାଲି ଯାଉଛି। ତ ପୁଣି କିଛି ବାଟ ଅତିକ୍ରମ କରିଛନ୍ତି, ପୁଣି ଲକ୍ଷ୍ୟ କଲେ ଲୋକ ଟୁପଟାପ ହେଉଛନ୍ତି। ପୁଣି ଜାଣିବାକୁ ଚାହିଁଲେ ପୁଣି କ'ଣ ଅସୁବିଧା ହେଲା, ପୁଣି କ'ଣ ଲୋକ କଥାବାର୍ତ୍ତା ହେଉଛନ୍ତି। ତ ଓହ୍ଲେଇକି ଶୁଣନ୍ତି ତ ଲୋକ କହୁଛନ୍ତି, ଦେଖ ଇଏ ପୁରୁଷ ଲୋକଟେ ହେଇ ଘୋଡ଼ା ଉପରେ ବସିକି ଯାଉଛି, କିନ୍ତୁ ସେ ସ୍ତ୍ରୀ ଲୋକଟା ଚାଲି ଚାଲି ଯାଉଛି। ଶୁଣିଲେ, କରିବେ ତ କ'ଣ କରିବେ? ତ ଭାବିଲେ ନା, ଆମେ ଦୁଇ ଜଣ ଯାକ ଚାଲି ଚାଲି ଯିବା, ଘୋଡ଼ା ଉପରେ ବସିବାନି କି ଆମେ କେହି ବସିବାନି, ଦୁଇ ଜଣ ଯାକ ଚାଲି ଚାଲି ଯିବା, ଆଟଲିଷ୍ଟ ଲୋକ ଆମକୁ ଆଉ କିଛି କହିବେନି କି ଲୋକ ଆମକୁ ଖରାପ ଭାବିବେନି। ତ ପୁଣି କିଛି ବାଟ ଅତିକ୍ରମ କରିଛନ୍ତି, ପୁଣି ଲୋକ ଟୁପ୍ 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 ହେବା ଶୁଣିଲେ। ତ ପୁଣି ଜାଣିବାକୁ ଚେଷ୍ଟା କଲେ ପୁଣି କ'ଣ ପ୍ରୋବ୍ଲେମ୍ ହେଲା। ଶୁଣନ୍ତି ତ ଲୋକ କଥା ହେଉଛନ୍ତି, ଦେଖ ଇଏ କେଡ଼େ ବୋକା, ଘୋଡ଼ାଟେ ଅଛି କିନ୍ତୁ ଏମାନେ ଘୋଡ଼ା ପିଠିରେ ବସିକି ଯିବେ କ'ଣ, ଚାଲି ଚାଲି ଯାଉଛନ୍ତି। ଏ ଥିଲା ଆଜିର ଗପ। ଏ ଗପର ସାରାଂଶ ହେଲା, ଯେଉଁ ଲୋକ ନିନ୍ଦୁକ ବା ଯେଉଁ ଲୋକ, ଆମେ ଯେଉଁ ଲୋକମାନଙ୍କୁ ଡରିବା ଯେ ଲୋକ କଣ କହିବେ, ଲୋକ ଯାହା ଆପଣ ଯାହା କଲେ ବି ଲୋକ କହିବେ। ଏ ଗପର ସାରାଂଶ, ଆପଣ ଯାହା ବି କଲେ ଲୋକ କହିବେ। ଯେଉଁ ଲୋକ ଆପଣଙ୍କୁ ନିନ୍ଦା ଦେବାକୁ ଥିବ ନା, ଆପଣ ଯାହା କଲେ, ଯେଉଁ ଲୋକ ଭୁଲ ଦେବାକୁ ଥିବ ନା, ଆପଣ ଯାହା ବି କଲେ ସେ ଭୁଲ ଦେବ। ଯିଏ ନିନ୍ଦା ଦେବାକୁ ଥିବ ସେ ନିନ୍ଦା ଦେବ। ତ ଲୋକଙ୍କ କଥାକୁ ଶୁଣି ଆମେ କେବେ ଚଳିଲେ କେବେ ବି ଆଗକୁ ଯାଇପାରିବା ନାହିଁ। ଲୋକ ବିଭିନ୍ନ ପ୍ରକାର, କାହା ମନରେ କ'ଣ ଚାଲିଛି ଆମେ କେହି ବୁଝିପାରିବାନି। ଆମର ଅନ୍ତରାତ୍ମା ଯେଉଁଟାକୁ ଠିକ୍ ବୋଲି ଭାବୁଛି, ଯେଉଁଟାକୁ ଠିକ୍ ବୋଲି କହୁଛି, ଆମେ ସେଇଟାକୁ କରିବା, ତାହେଲେ ସେଇଟା ଆମକୁ ଆମର ଭବିଷ୍ୟତ ପାଇଁ ଠିକ୍ ହେବ।
ଏ ଥିଲା ଆଜିର ଷ୍ଟୋରି। ଷ୍ଟୋରି ଯଦି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନମସ୍ତେ, ଶୁଭରାତ୍ରି।